ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ସକାଳୁ ସକାଳୁ ବୃନ୍ଦାବତୀ ମାଆଙ୍କ ପୂଜା କରିବା ପାଇଁ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ମାନେ ଅଁଳା ନବମୀ। ତ ମୁଁ ପୂଜା କରିବା ଆଗରୁ ପ୍ରଥମେ ଯେଉଁ ମୋର ତୁଳସୀ ଚଉରା ଅଛି, ସେ ପାଖଟାକୁ ଟିକିଏ ଭଲସେ ଧୋଇ ଦେଇଥିଲି ପାଣିରେ। ତାପରେ ମୁଁ ସେଠି ଟିକେ ମୁରୁଜ ପକାଇ ନେଉଛି, କାହିଁକି ନା ଏମିତି ତ କାର୍ତ୍ତିକ ମାସ ସାରା ମାଆଙ୍କ ପାଖରେ ମୁରୁଜ ପକା ହୁଏ, କିନ୍ତୁ ମୋର ମାନେ କୁହନ୍ତିନି, ଆସିକୁ ଧରିକି ସବୁ କାମ ସମ୍ଭବ ହୁଏନି। ସେଥିପାଇଁ ବୋଲି ମୁଁ କେବଳ ଭାବିଲି ପଞ୍ଚୁକର 5 ଦିନ ହିଁ ପକାଇବି। ସେଥିପାଇଁ ବୋଲି ମୁଁ ଆସିକି ମାଆଙ୍କ ପାଖରେ ଟିକେ ମୁରୁଜ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୋତେ ନା ମୁରୁଜ ଏତେ ଭଲସେ ପକାଇ ଆସେନି। ଯେଉଁ ପିଠଉରେ ସେଇ ଝୋଟିଟା ଟିକେ ଭଲସେ ପକାଇଦିଏ, କିନ୍ତୁ ମୁରୁଜ ମୋ ହାତରେ ବିଲକୁଲ ବି ଖସେନି। ସେଥିପାଇଁ ମୁଁ ମୁରୁଜ ଭଲସେ ପକାଇ ପାରେନି, କିନ୍ତୁ ମୋତେ ଯେତିକି ଆସିଲା ମୁଁ ସେତିକି ପକାଇଛି, ମୋତେ ଯେମିତି ଆସିଲା। ତ ମୁଁ ପ୍ରଥମେ ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରାଙ୍କୁ କରିଦେଇଛି। ଆଉ ମୁଁ ଯେମିତି ଜାଣିଥିଲି ତୁଳସୀ ଗଛ ଆଉ ଯାହା ଯାହା କରିବା କଥା, ମୋର ଯେତିକି ଆଇଡ଼ିଆ ଥିଲା ସେତିକି ସବୁ ବନେଇ ଦେଇଛି। ତ ପଞ୍ଚ ମୁରୁଜରେ ପକାଇଛି, ଯେହେତୁ ପଞ୍ଚୁକ, ସେଥିପାଇଁ ମୁଁ ପାଞ୍ଚ ପ୍ରକାର ମୁରୁଜରେ ପ୍ରଥମେ ଟିକେ ଝୋଟି ଦେଇ ଦେଉଛି। ମୁରୁଜ ପକାଇ ସାରିଲା ପରେ ମୁଁ ଯେମିତି ଯେଉଁ ସକାଳର ପୂଜା କରେ ସେମିତି ହିଁ କରିବି। ମୁଁ ପଞ୍ଚୁକ ଯେଉଁ ବ୍ରତ କରେ ସେଇଟା ମୁଁ କରେନି, ଜଷ୍ଟ ଖାଲି ଏମିତି ମାଆଙ୍କ ପାଖରେ ଟିକେ ଝୋଟି ପକାଇକି ମୁଁ ସବୁବେଳେ ଯେମିତି ଯେଉଁ ବୃନ୍ଦାବତୀ ମାଆଙ୍କୁ ପୂଜା କରେ ସେମିତି ହିଁ ପୂଜା କରିବି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ମୋର ସକାଳର ପୂଜା ସରିଗଲାଣି। ମୁଁ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ପଳେଇ ଆସିଲିଣି। ଆଜି ବ୍ରେକଫାଷ୍ଟରେ ହେବ ଆମର ମେଥି ପରଟା। ସେଥିପାଇଁ ମୁଁ ମେଥି ଶାଗ ଗୁଡ଼ାକୁ ଭଲସେ ସଫା କରିକି, ଚପିଂ କରିକି, ଧୋଇକି ରଖିଦେଇଥିଲି। ଆଉ ସେଥିରେ 15 ମିନିଟ୍ ପାଇଁ ଅଳ୍ପ ଲୁଣ ପକାଇକି ଛାଡ଼ି ଦେଉଛି, କାହିଁକିନା ଲୁଣ ପକାଇକି ମେଥି ଶାଗ ଗୁଡ଼ାକୁ ଯଦି ଛାଡ଼ିଦେଲେ ସେଥିରେ ଯେଉଁ ଟିକିଏ କଡ଼ୁଆପଣ ଥାଏ ନା, ସେଇଟା ଆଉ ରହିବନି, ସେଥିପାଇଁ ବୋଲି। ତାପରେ ମୁଁ ମେଥି ଶାଗ ଗୁଡ଼ାକୁ ସବୁ ଭଲସେ ଧୋଇକି ରଖିଦେଇଥିଲି ଛାଣିକି। ତାପରେ ମୁଁ ଅଟା ନେଇଯାଇଛି। ଅଟାରେ ଯେଉଁ ମେଥି ଶାଗ ପକାଇ ଦେଇଛି। ତାପରେ ସେଥିରେ ମୋ ପାଖରେ ଆକ୍ଚୁଆଲି ଜୁଆଣି ନଥିଲା, ସେଥିପାଇଁ ମୁଁ ଜୁଆଣି ନ ପକାଇକି ଜିରା ପକାଇ ଦେଇଛି ଟିକେ ହଜମ ହେବା ପାଇଁ। ଆଉ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ସେଇଟାକୁ ଭଲସେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଟିକେ ଚକଟି ଦେଇଛି ଅଳ୍ପ ଅଳ୍ପ ପାଣି ଦେଇକି। ଅଟାଟା ଦଳି ସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ତେଲ ପକାଇକି ଏଇଟାକୁ କଭର୍ କରିକି ଛାଡ଼ିଦେବି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ମେଥି ପରଟା ବନେଇବା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର 15 ମିନିଟ୍ ହେଇଗଲାଣି। ସେଥିପାଇଁ ମୁଁ ଏଠି ପରଟା ବନେଇବା ଷ୍ଟାର୍ଟ କରୁଛି। ଆମେ ଯେଉଁ ବି ଷ୍ଟଫିଂ ବାଲା ପରଟା ହେଉ, ନହେଲେ ମେଥି ପରଟା ହେଉ, ନହେଲେ ପାଲକ ପରଟା ହେଉ, ଯେଉଁଟା ବି ବନେଇଲେ ଆମେ ପ୍ରଥମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି କୁକ୍ କରିବା ପରଟାର ଦୁଇ ପଟ ଯାକ, ତାପରେ ଯଦି ଆମେ ସେଥିରେ ତେଲ ପକାଇବା, ତାହେଲେ ପରଟାଟା ପରଫେକ୍ଟଲି କୁକ୍ ହେଇଥାଏ। ସେଥିପାଇଁ ବୋଲି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପରଟାର ଦୁଇ ସାଇଡ଼୍ ଯାକ ପ୍ରଥମେ କୁକ୍ କରିନେଉଛି। ଦୁଇ ସାଇଡ଼୍ ଯାକ କୁକ୍ ହେଲା ପରେ ତାପରେ ମୁଁ ତେଲ ପକାଇକି ଏଗେନ୍ ଦୁଇ ସାଇଡ଼୍କୁ ଭଲ ଭାବରେ କୁକ୍ କରିନେଉଛି। ତ ଆଜିର ମେଥି ପରଟା ନା ଫ୍ରେଣ୍ଡସ୍, ବହୁତ ୟମି ହେଇଥିଲା। ଏମିତି ତ ଶୀତ ଦିନରେ ସକାଳରେ ପରଟାର ମଜା ଖାଇବା ହିଁ ଅଲଗା, କିନ୍ତୁ ପରଟା ସହିତ ଦହିର କମ୍ବିନେସନ୍ ଆହୁରି ବଢ଼ିଆ। କିନ୍ତୁ ଦହି ଆକ୍ଚୁଆଲି ଏବେ ବେଶୀ ଘରେ ରଖା ହୁଏନି, କାହିଁକିନା ଶୀତ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଥଣ୍ଡା ହେଇଯିବ, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ସେଠି ମୁଁ ପରଟା ବନେଇ ବନେଇ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି। ସମସ୍ତେ ମାନେ ଭାଇନା ଆଉ ହଜବେଣ୍ଡକୁ ଖାଇବାକୁ ଦେଇଦେଉଛି। ତାପରେ ମୁଁ ମୋର ନେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜିର ବ୍ରେକଫାଷ୍ଟ ମେଥି ପରଟା ଆଉ ଟମାଟୋ କେଚପ୍। ଦହି ଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଦହି ନାହିଁ, ସେଥିପାଇଁ ମେଥି ପରଟା ଆଉ ଟମାଟୋ କେଚପ୍। ଆହୁରି ବନଉଛି ସେଠି, କାହିଁକି ନା ଗରମ ଗରମ ଖାଇଲେ ଭଲ ଲାଗେ ନା, ତ ସେଥିପାଇଁ ବନେଇ ବନେଇକି ଜଣେ ଜଣଙ୍କୁ।
ଫ୍ରେଣ୍ଡସ୍, ମୋର ଏବେ ବ୍ରେକଫାଷ୍ଟ ସରିଗଲାଣି। ଆଉ ଦେଖନ୍ତୁ, ଏଇ କ୍ୟୁଟି ପାଇ କେମିତି ଏଠି ବୁଲୁଛି। ଇଏ ମଧ୍ୟ ଗାଧପାଧ କରିସାରିଲାଣି। ଗାଧପାଧ କରିକି ଚୁଟି ଫୁଟି ବାନ୍ଧିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ଥିଲା ମେଥି ପରଟା। ମେଥି ପରଟାଟା ଫ୍ରେଣ୍ଡସ୍ ବହୁତ ୟମି ହେଇଥିଲା, ବହୁତ ୟମି। ଆହୁରି ମେଥି ପରଟା ଦୁଇଟା ବଳିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଛି ଦିନ 12ଟା, କିନ୍ତୁ କେତେ ପଲ୍ୟୁଟେଡ଼୍ ହେଇଗଲାଣି ଦେଖନ୍ତୁ। ପୁରା କ୍ଲାଇମେଟ୍ ବହୁତ ପଲ୍ୟୁସନ୍ ଏଠି ହେଇଗଲାଣି। ଆପଣମାନଙ୍କୁ ଦୂରରୁ ଦେଖାଯାଉନଥିବ ବିଲକୁଲ ବି ଗଛ ହରିଆ, ବହୁତ ପଲ୍ୟୁସନ୍ ହେଇଗଲାଣି ଏବେ। ଆଉ
ଏଠି ମୁଁ ଝୋଟି ପକେଇଥିଲି, ସବୁ ଗୁଡ଼ାକ ପାଣିରେ ବୋହିଗଲାଣି। ତ ଫ୍ରେଣ୍ଡସ୍, ହଜବେଣ୍ଡ କରୁଛନ୍ତି ଅଫିସ୍ କାମ। ମୋର ବ୍ରେକଫାଷ୍ଟ ବହୁତ ସମୟ ଆଗରୁ ସରିଗଲାଣି। ମୁଁ ସେତେବେଳଠୁ ବସିଥିଲି, ମାନେ ଏମିତି ଏମିତି ଟିକେ ଟିକେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଲଞ୍ଚ ଅଧା ଅଧି ବନିଗଲାଣି କହିଲେ ଚଳେ। ଆଉ ଭାତ ଆଉ ବୁଟ ଡାଲି ଲାଉ ତରକାରୀ ହେଇଗଲାଣି। ମୁଁ କେବଳ ଆଉ ଚାରୁ ଟିକେ ବନେଇବି, ଆମ୍ବୁଲ ଚାରୁ ଆଉ ଭେଣ୍ଡି ବାଇଗଣର ଗୋଟା ମସଲା ବନେଇବି, ମାନେ ଭରୁଆ କହିପାରିବେ ଆପଣ। ତ ଯିବା ଏବେ କିଚେନକୁ, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ହେଇଯିବ। ଆଉ ରୋଷେଇ ହେଲା ପରେ ପୁଣି ଆସି ଖାଇବ।
ତ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନାଉଛି ଭରୁଆ ବାଇଗଣ। ତ ତା'ର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ସେଥିପାଇଁ ଆଉ ରେସିପି ସେୟାର କରୁନି। ମୁଁ ପ୍ରଥମେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ ସେ ମସଲାଟାକୁ ଟିକେ ତେଲରେ ପକାଇକି ଭାଜି ଦେଉଛି। ସେଥିରେ ମୁଁ ଯେଉଁ ଆମର ଚାରିଟା ବେସିକ୍ ମସଲା ଆସେ, ବେସିକ୍ ମସଲା ପକାଇକି ଆମର ଯେଉଁ ମସଲାଟାକୁ ଭଲସେ କୁକ୍ କରିନେବା, ଯେପରି ତା'ର ପୁରା କଞ୍ଚା ସ୍ମେଲ୍ ପଳେଇବ। କାହିଁକିନା ସବୁ ଗୁଡ଼ାକ କଞ୍ଚାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ତ ସେଥିପାଇଁ ବୋଲି ସେଇଟାକୁ ଭଲସେ କଷି ନେବାର ଅଛି। ସେଥିରେ ଲୁଣ ମଧ୍ୟ ପକାଇବାର ଅଛି, କାହିଁକିନା ଲୁଣ ଆମେ ଆଉ କେଉଁଥିରେ ବି ପକାଇବାନି, କେବଳ ଯେଉଁ ବାଇଗଣରେ ଟିକେ ପକାଇବା।
କିଏ କିଏ ଫୋନ୍ କରିଛି? ଆଁ, କିଏ କରିଛି ଫୋନ୍? ଡାକିଦେ। ଅଛି ନାଇଁ I. କ'ଣ ଏଇଟା? ପାପା ନାଇଁ, I phone କରିଛି। ପଚାରେ, I କ'ଣ କରୁଛ? ହୁଁ। ତ ଫ୍ରେଣ୍ଡସ୍, ଦେଖିଲେ ତା I phone କରିଛନ୍ତି ଯେ ସିଏ କେମିତି ସବୁ ସେଠି କଥା ହେଉଛି। ଆଉ ଏଠି ମୋର ମସଲାଟା ମଧ୍ୟ କଷି ହେଇଗଲାଣି, ତ ଏବେ ଭରୁଆ ବନେଇବା।
ତ ଫ୍ରେଣ୍ଡସ୍, ସେ ମସଲାଟା କଷି ହେଇଗଲା ପରେ ସେଇଟାକୁ ମୁଁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଥିଲି। ସେଇଟା ଥଣ୍ଡା ହେଇଯିବା ପରେ ମୁଁ ଯେଉଁ ବାଇଗଣ ଆଉ ଭେଣ୍ଡିକୁ ଭଲ ଧୋଇକି ରଖିଥିଲି, ବାଇଗଣରେ ମୁଁ ଚାରିଟା ଚିରା ଲଗେଇଛି ଆଉ ଭେଣ୍ଡିରେ ଗୋଟିଏ ଗୋଟିଏ ଚିରା ଲଗେଇଛି। ଏବେ ସେଥିରେ ମୁଁ ଯେଉଁ ଷ୍ଟଫିଂ ଦେଇଦେବି, ଆମର ଯେଉଁ ମସଲାଟା ସେଇଟା ଦେଇଦେବି ଷ୍ଟଫିଂ। ଆଉ ସେଇ ଟାଇମ୍ ଭିତରେ ମୁଁ କଡ଼େଇ ମଧ୍ୟ ଗରମ କରିକି ସେଥିରେ ତେଲ ପକାଇ ଦେଇଛି। ତେଲଟା ଟିକେ ଗରମ ହେଇଯିବା ପରେ ପ୍ରଥମେ ମୁଁ ବାଇଗଣକୁ ପକାଇଦେବି। ବାଇଗଣକୁ ଏମିତି ହିଁ ତେଲରେ ଏପଟ ସେପଟ ଟିକେ ମାନେ ଲୋଉଟେଇ ଲୋଉଟେଇ ଭଲସେ କୁକ୍ କରିବାର ଅଛି। ସେମିତି ହିଁ ଭେଣ୍ଡିକୁ ବି କୁକ୍ କରାଯିବ।
ତ ଫ୍ରେଣ୍ଡସ୍, ମୋର ଏବେ ସବୁ ରୋଷେଇ ସରିଗଲାଣି। ଦେଖନ୍ତୁ ଏ କ୍ୟୁଟି ପାଇ କେମିତି ସେ ଯେଉଁ ସ୍ପାଚୁଲାଟାକୁ ଧରିକି ବୁଲୁଛି ଆଉ ତା ଚୁଟିକୁ କେମିତି କରୁଛି ଦେଖନ୍ତୁ। ଖାଲି ଦୁଷ୍ଟ ପିଲା। ମୁଁ କିଚେନରେ ରହିଲି ମାନେ ସିଏ ମଧ୍ୟ କିଚେନରେ ହିଁ ରହିବ। ମୋର ଏବେ ରୋଷେଇ ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଆମର କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଟ ଡାଲି ଆଉ ଲାଉ ତରକାରୀ। ଟିକେ ମୁଁ ଗ୍ରେଭିଟା ପତଲା କରିଛି, କାହିଁକି ନା ଭାତରେ ଗୋଳେଇକି ମଧ୍ୟ ଖାଇଲେ ହେବ। ଆଉ ଏଠି ବସିଛି ଚାରୁ, ଆମ୍ବୁଲ ଚାରୁ। ଆଉ ଏଠି ଅଛି ଭାତ, ଆଉ ଏଠି ରହିଲା ଭେଣ୍ଡି ଆଉ ଗୋଟା ବାଇଗଣର ଭରୁଆ। ଏତିକି ହିଁ ଆମର ଆଜିର ସିମ୍ପଲ୍ ଲଞ୍ଚ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପେଶାଲ ଭେଜ୍ ଥାଳି ଆପଣମାନେ କହିପାରିବେ, କାହିଁକିନା ଆଜି ବହୁତ ଆଇଟମ୍ ହେଇଥିଲା ଖାଇବାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ କରିଦେଇଛି। ଏଠି ଟିକେ ଯେଉଁ ଲେଫ୍ଟ ଓଭର୍ ଅଛି ଚଣା ଡାଲି, ଲାଉ ତରକାରୀ, ଆଉ ଏଠି ଯେଉଁ ସକାଳେ ଯେଉଁ ମେଥିର ପରାଠା ବନେଇଥିଲି, ସେ ମେଥି ପରାଠା ଟିକେ ବଳିଯାଇଛି। ଆହୁରି ଦୁଇଟା ମେଥି ପରାଠା ଅଛି।
ଆଉ ଏଠି ବାସନ ମଧ୍ୟ ବହୁତ ସାରା କ୍ଲିନ୍ କରିଦେଲେଣି। ଦେଖନ୍ତୁ, ବହୁତ ସାରା ବାସନ।
ହେଲାଣି 3ଟା। ମୋର ଘରର ସବୁ କାମ ସରିଲା, ବାସନ ଫାସନ ସବୁ କ୍ଲିନ୍ ହେଇଗଲା। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣିପାରୁଥିବେ, କାହିଁକିନା କ'ଣ ଏଠି ଦିନ ରାତି କାହାର କ'ଣ କାମ ଚାଲି ହିଁ ଥାଉଛି, ତ ସେଥିପାଇଁ ମେ ବି ସାଉଣ୍ଡ ଶୁଣାଯାଉଥିବ। ଆଉ ଖାଇବା ପିଇବା, ବାସନ ମଜା ମଜି ସବୁ ସରିଗଲାଣି। ଆଉ ଦେଖନ୍ତୁ, ଏଠି ହଜବେଣ୍ଡ ବସିକି କାମ କରୁଛନ୍ତି। ସିଏ ତାଙ୍କର ରୁମ୍ରୁ ପଳେଇ ଆସିଛନ୍ତି ଏବେ ହଲ୍କୁ, କାହିଁକିନା ଭାଇନା ଅଛନ୍ତି। ଭାଇନା ବି ୱାର୍କ ଫ୍ରମ୍ ହୋମ୍ ଭାଇନାଙ୍କର ବି ଚାଲିଛି। ଭାଇନା ମାନେ ନଣଦେଇ। ତ ସିଏ ତାଙ୍କ ବେଡ଼ରୁମ୍ ଭିତରେ କାମ କରୁଛନ୍ତି, ତ ହଜବେଣ୍ଡ ଏଠିକି ପଳେଇ ଆସିଛନ୍ତି ବାହାରକୁ, କାମ ଅଫିସର କାମ କରୁଛନ୍ତି ବସିକି। ଆଉ ଏତେ ଶୀତ ହୋଇଗଲାଣି, ଆଉ କୁହନ୍ତୁନି, ବହୁତ ଶୀତ ଲାଗୁଛି ଏବେ। ଖରା ମଧ୍ୟ ବିଲକୁଲ ବାହାରୁନି, ସେଥିପାଇଁ ଆହୁରି ଅଧିକା ଶୀତ ଲାଗୁଛି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ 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 ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye. Bye ତ କର। ହାଏ ବାଏ ଦୁଇଟା ଯାକ ହାଏ ବାଏ। ହଜବେଣ୍ଡଙ୍କର ଦୁଇଟା ଯାକ ଗୋଟେ ଥରରେ, କାହିଁକିନା ସେ ଭିଡ଼ିଓରେ ବିଲକୁଲ ଆସିନଥିଲେ, ହାଏ କରିନଥିଲେ, ତ ଲାଷ୍ଟକୁ ଖାଲି ବାଏ କଲେ। ତ ଫ୍ରେଣ୍ଡସ୍, ରହିଲେ, ବାଏ।